ଗୋଟିଏ ଦିନ ଶୀତର କଡ଼ା ସମୟ। ସୋରିଷପଦର ଗାଁରେ ସୂର୍ଯ୍ୟ ଦେଖା ଦେଉନଥିଲା। ପଡ଼ିଆ କାକରରେ ଓଦା ହୋଇ ସାରିଥିଲା। ବଟବୃକ୍ଷ ପାଖରେ ଧୂଆଁ ଧୂଆଁ ପରିବେଶ, କିଛି ଦେଖାଯାଉନଥିଲା। ଚାରିଦିଗ କେବଳ ଥଣ୍ଡା, ଥଣ୍ଡା ଆଉ ଥଣ୍ଡା। ପିଲାମାନଙ୍କୁ ବାହାରେ ଖେଳିବାକୁ ମଧ୍ୟ ରୋକାଯାଉଥିଲା। ଲୋକେ ବାହାରକୁ ବାହାରି ପାରୁନଥିଲେ। ଆଉ ମାଆମାନେ କହୁଥିଲେ,
ନା ନା ବାପା, ତୁ ବାହାରକୁ ଯାଇପାରିବୁ ନାହିଁ, ଥଣ୍ଡାରେ ଦେହ ଖରାପ ହବ।
କିନ୍ତୁ ଗାଁର ଛୋଟ ପିଲା ଲମ୍ପୁ ବହୁତ ଦୁଷ୍ଟ, ବହୁତ ଜ୍ଞାନୀ ଓ ସାହସୀ, ଆଉ ଭୟ କ'ଣ ଜାଣିନଥିବା ପିଲା।
ମା, ଆଜି ସୂର୍ଯ୍ୟ ମା କାହିଁ କୁଆଡ଼େ ଗଲେ? ସୂର୍ଯ୍ୟ ନଥିବାରୁ ଗାଁଟା ମୋତେ ଦିଶୁନି। ମୁଁ ସୂର୍ଯ୍ୟକୁ ଦେଖି ଆସିବି। ସେ ପାହାଡ଼ ସେପଟେ ଲୁଚିକି ଅଛି ସେ।
ପାଗଳ କି ତୁ? ସେଇଟା ତ ଋଷି ପର୍ବତ। ଏମିତି ଥଣ୍ଡାରେ ସେଠାକୁ ଯିବାର ନାହିଁ।
କିନ୍ତୁ ଲମ୍ପୁ ତ ଲମ୍ପୁ, ସେ କାହା କଥା କ'ଣ ମାନେ କି? ଗାଁର ଦାଣ୍ଡ ଛାଡ଼ି ପଡ଼ିଆ ଡେଇଁ ପର୍ବତ ଦିଗକୁ ଦୌଡ଼ିଗଲା। ଧାଇଁ ଧାଇଁ ପର୍ବତ ଚଢ଼ିଲା ବେଳେ ସେ ଏକ ଅଦ୍ଭୁତ ଶବ୍ଦ ଶୁଣିଲା। ବଣରାଣୀ ତାଙ୍କୁ କିଛି କହୁଥିଲା।
ଏଇ ଏଇ, କାହିଁକି ଏତେ ରଡ଼ି କରୁଛୁ ଲୁମ୍ପୁ?
ସୂର୍ଯ୍ୟ ମାଙ୍କୁ ଖୋଜୁଛି।
ହଉ ହଉ, ତୁ ଠିକ ଦିଗକୁ ଯାଉଛୁ, କିନ୍ତୁ ସାବଧାନ, ଗାଁଠାରୁ ଏଠାରେ ଥଣ୍ଡା ଅଧିକ ବାବୁ।
ଲମ୍ପୁ ଥଣ୍ଡାରେ କମ୍ପୁଥିଲା, କିନ୍ତୁ ଚାଲିଥିଲା ସେମିତି। ପରେ ଏକ ଛୋଟ ପତଙ୍ଗଟା ଗାଲରେ ବସିଗଲା।
ହେ ଛୋଟ ରାଜା, ସୂର୍ଯ୍ୟମା ଆଜି ଭାରି ଦୁଃଖିତ।
ଏଁ, ଦୁଃଖିତ? କିନ୍ତୁ କାହିଁକି?
ମନୁଷ୍ୟମାନେ ଜଙ୍ଗଲ କାଟୁଛନ୍ତି, ପକ୍ଷୀମାନେ ଘର ହରାଉଛନ୍ତି। ପୃଥିବୀ ଯେତେବେଳେ ଦୂଷିତ ହୋଇଯାଏ, ସୂର୍ଯ୍ୟମାଙ୍କ ଆଲୋକ ମଧ୍ୟ ପଶିପାରେନି। ତେଣୁ ଗାଁକୁ ସୂର୍ଯ୍ୟମାଙ୍କର ଆଲୋକ କମିଯାଏ।
ଲମ୍ପୁ ଚିନ୍ତିତ ହେଲା। ପର୍ବତର ଶୀର୍ଷକୁ ଯାଇ ସୂର୍ଯ୍ୟମାଙ୍କୁ ତା ଛୋଟ ହୃଦୟର ଅନୁରୋଧ କହିଲା।
ସୂର୍ଯ୍ୟ ମା, ଆମ ଗାଁ ଥଣ୍ଡାରେ ମରୁଛି। ପିଲାମାନେ ଖେଳି ପାରୁନାହାନ୍ତି, ଲୋକମାନେ କାମକୁ ଯାଇପାରୁନାହାନ୍ତି। ମୋତେ ବହୁତ ଖରାପ ଲାଗୁଛି। କାମକୁ ନ ଗଲେ ଖାଇବେ କେମିତି? ଆପଣ ଆଉ ଥରେ ହସନ୍ତୁ ନା, ଆମ ଗାଁକୁ ଆଲୋକ ଦିଅନ୍ତୁ ମା।
ଲମ୍ପୁ, ତୁମ ହୃଦୟ ପରି ଶୁଭ୍ର ପିଲା ଏଇ ପୃଥିବୀକୁ ଆଶା ଦେଉଥାଏ। ତୁମ ଗାଁକୁ ମୁଁ ଆଲୋକ ଦେବି, କିନ୍ତୁ ପ୍ରତିଜ୍ଞା କର, ପରିବେଶକୁ ରକ୍ଷା କରିବ, ଜଙ୍ଗଲକୁ ରକ୍ଷା କରିବ, ପକ୍ଷୀମାନଙ୍କ ଘରକୁ ରକ୍ଷା କରିବ।
ହଁ ହଁ, ମୁଁ ପ୍ରତିଜ୍ଞା କରୁଛି ମା, ମୁଁ ପ୍ରତିଜ୍ଞା କରୁଛି।
ଏବଂ ସୂର୍ଯ୍ୟ ପୁଣି ହସିଲା। ଗାଁରେ ପୁଣି ଆଲୋକ ଫେରିଆସିଲା। ଲୋକମାନେ ନିଶ୍ୱାସ ନେଲେ, ପିଲାମାନେ ଦାଣ୍ଡରେ ଦୌଡ଼ିଲେ ଏବଂ ଲମ୍ପୁ, ସେ ତ ଗାଁର ଛୋଟ ପରିବେଶର ରାଜକୁମାର ହୋଇଗଲା। ଯେଉଁଠି ପିଲାଙ୍କ ହୃଦୟ ଶୁଭ୍ର, ସେଠାରେ ପ୍ରକୃତି ସଦା ହସିଥାଏ। ଏହା ହୁଏତ ଲମ୍ପୁର କଥା ହୋଇଥାଇପାରେ, କିନ୍ତୁ ସତ କଥା କ'ଣ ଜାଣିଛନ୍ତି? ଆମେ ସେହି ସତକୁ ମାନିବାକୁ ପଡ଼ିବ ଏବଂ ନିଜକୁ ସୁଧାରିବାକୁ ପଡ଼ିବ। ପରିବେଶକୁ ଭଲ ପାଇବା, ଗଛ ଲଗାଇବା, ବଣକୁ ନଷ୍ଟ କରିବାନି, ପୋଡ଼ୁ ଚାଷ କରିବା ନାହିଁ, ସୂର୍ଯ୍ୟମାଙ୍କ ଆଶୀର୍ବାଦକୁ ବଢ଼ାଇବା। ନହେଲେ ଦିନ ଆସିବ ଆଉ ସୂର୍ଯ୍ୟମାଙ୍କ କିରଣ ଆମ ପାଖକୁ ଆଉ ଆସିବନି।
ଶୁଣୁଥିଲେ ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ବିଲେଶ୍ୱର ପିଲାଙ୍କ ଦ୍ୱାରା ପରିବେଷିତ ବେତାର ନାଟକ କୁଆଡେ ଗଲୁ ତୁ।
କାହାଣୀ ଓ ନିର୍ଦ୍ଦେଶନା ଡକ୍ଟର ଦ୍ୱିତୀଚନ୍ଦ୍ର ସାହୁ। ରେକର୍ଡିଂ ଓ ସମ୍ପାଦନା ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ମହାରଣା। ଅଭିନୟରେ ଅନନ୍ତ, ଇନ୍ଦ୍ରଜିତ, ଲକ୍ଷ୍ମୀ, ଅଙ୍କିତା, ସ୍ୱାତି ଓ କାଞ୍ଚନୀ।